ଜିଲ୍ଲା ପାଚିକା ସଂଘର ବିକ୍ଷୋଭ। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 10 ଦଫା ଦାବିରେ ଆଜି ଶତାଧିକ ସଂଖ୍ୟାରେ ପାଚିକା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ପଦଯାତ୍ରାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ପରେ ଦାବି ପୂରଣ ପାଇଁ କହିଛନ୍ତି। ଜିଲ୍ଲାର 2000 ସ୍କୁଲରେ ପାଠପଢ଼ା ବନ୍ଦ, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ଚୁକ୍ତିଭିତ୍ତିକ ଚାକିରିର 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ଓ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆଦିରେ ଦାବିରେ ରାଜ୍ୟବ୍ୟାପୀ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆତଙ୍କବାଦୀଙ୍କ ଉପରେ ଡ୍ରୋନରୁ ବୋମାମାଡ଼, ଅନନ୍ତନାଗରେ ଏନକାଉଣ୍ଟର ଜାରି, ଆହତ ଯବାନଙ୍କ ମୃତ୍ୟୁ। ଆତଙ୍କବାଦୀଙ୍କୁ ଚୀନ ନିର୍ମିତ ଅସ୍ତ୍ର ଯୋଗାଉଛି ଆଇଏସ୍ଆଇ। ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଏସ୍ଆଇ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଆଡ୍ଡା ଜମାଇଥିବା ଆତଙ୍କବାଦୀମାନଙ୍କୁ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିବା ଭାରତର ଗୋଇନ୍ଦା ଅଧିକାରୀମାନେ ପ୍ରମାଣ କରିଛନ୍ତି।